ହ୍ୟାଲୋ ଗାଇସ୍, ମୁଁ ରାହୁଲ। ମୁଁ ଆଜି ଆସିଛି ପଦ୍ମାବତୀର ଗୋପୀନାଥ ମନ୍ଦିର, ଯେଉଁଟା କି ପାଣି ଭିତରେ ବୁଡ଼ି ଯାଇଛି। ମୁଁ ଆଜି ସେଇ ମନ୍ଦିରକୁ ଦେଖେଇବାକୁ ଆଜି ଆସିଛି। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ହ୍ୟାଲୋ ଗାଇସ୍, ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆମେ ଯାଉଛେ, ଯେଉଁଟାକି ମାନେ ମହାନଦୀ ଭିତରେ ପୁରା ମନ୍ଦିରଟା ବୁଡ଼ିକି ଅଛି। ମୁଁ ଶୁଣିଛି ସେଇଟା ପଦ୍ମାବତୀ ପାଖରେ ଅଛି। ଆଜି ଯିବା ଆମେ ସେଇ ଜାଗାକୁ। ଏବେ ପୁରା ପ୍ରାୟ ରେଡ଼ି ହେଇଗଲାଣି। ଭିଡ଼ିଓ ପୂର୍ବ ଭିଡ଼ିଓଟା ଅପଲୋଡ଼ ଚାଲିଥିଲା, ଏବେ ଅପଲୋଡ଼ ବି ସରିଯାଇଛି, କାମ ସବୁ ସରିଯାଇଛି। ଆଉ ଟିକେ ମ୍ୟାଗି ଖିଆ ହେବ, ତାପରେ ଯିବା। ଓକେ, ମୁଁ ଆଗ ଖାଇଦିଏ। ଏବେ ଖିଆପିଆ ପୁରା ରେଡ଼ି ହେଇଗଲା। ଏବେ ମୁଁ ବାହାରିଲି ସେ ଜାଗାକୁ ଯିବାକୁ। ଏବେ ପ୍ରାୟ 9ଟା ହେଇଛି। ଆଉ ଘଣ୍ଟାଟେ ଭିତରେ ଆମେ ସେଇ ଜାଗାରେ ପହଞ୍ଚିଯିବା। ସେ ଜାଗାରେ ମାନେ ପଦ୍ମାବତୀ ଠି ଆମେ ପହଞ୍ଚିଯିବା। ଆଉ ସେଇଠି ଗୋଟେ ସାଙ୍ଗଟେ ବି ଅଛି, ସେ ଆମକୁ ସାହାଯ୍ୟ କରିବ ଆଜି। ସେ ତା ପାଖକୁ ଯିବା, ତାକୁ ଭେଟ ହେବା, ତାପରେ ଆମେ ସେଇ ଜାଗାକୁ ଯିବା। ମେଳ ହେଇକି ଆମେ ଦୁଇ ଜଣ ଯାକ ଯିବୁ। ଆଉ ଆମକୁ ସେଇ ଜାଗାରୁ ଡଙ୍ଗାରେ ହିଁ ଯିବାକୁ ପଡ଼ିବ ଆମକୁ ମନ୍ଦିର ଠିକି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାରେ ହିଁ ଆପଣଙ୍କୁ ଦେଖାଉଛି ଯାଇକି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ବାଲୁଙ୍କେଶ୍ୱରଙ୍କ ପୀଠଟି। ଆମେ ଏଇଠାରୁ ହିଁ ଯିବା ସେ ଜାଗାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ମନ୍ଦିରଟି। ଏବେ ପୁରା ଡଙ୍ଗା ରେଡ଼ି ହେଇଗଲାଣି। ଡଙ୍ଗା ପାଇଁ ମଉସା ଗଲେ ଆଣିବାକୁ ଡଙ୍ଗା। ଆଉ ପ୍ରତାପ ଭାଇ ଆମର ପୁରା ରେଡ଼ି ଅଛନ୍ତି, ସେ ବି ଯିବେ ସାଙ୍ଗରେ। ଆଉ ମଉସା ଆମର ଡଙ୍ଗା ଧରିକି ଆସନ୍ତୁ, ଧରିକି ଆସିଲେ ଆମେ ଯିବା ସେ ଜାଗାକୁ। ଆଉ ବହୁତ ହି ଏକ୍ସାଇଟେଡ଼ ମୁଁ ଅଛି ସେ ଜାଗା ଦେଖିବାକୁ। ଆଉ ମନ୍ଦିରର ପୁରା ତ ଦେଖାଯାଉନି, ଜଷ୍ଟ ମାନେ ହାତେ ବି ନୁହଁ, ଅଳ୍ପ ପୁରା ଦେଖାଯାଉଛି ଉପରୁ। ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖେଇବି। ଆଉ ଆଜି ତ ପୁରା ଏନ୍ଜୟ ହିଁ ଏନ୍ଜୟ ହେବ। ଚାଲନ୍ତୁ, ମଉସା ଏବେ ଆସିଗଲେଣି ପୁରା ରେଡ଼ି ହେଇକି। ଏବେ ଆମେ ଡଙ୍ଗାରେ ଚଢ଼ିବା।
ଚପଲ ଆଡ଼େଇ ଦିଅ, ଧରିଥା ଜୋରିକି ପଡ଼ିବ ବାପା। ଏ ମୋବାଇଲ 15,000 20,000 ଲେଖେ ମୁଁ ଜାଣିଛି, ଆମ ଟୋକାଟା କିଣିଥିଲି।
ଏବେ ପୁରା ଆମେ ବସି ଯାଇଛେ। ଏବେ ମଉସା ବି ପୁରା ରେଡ଼ି, ବସି ପଡ଼େ ପୁରା। ଆଜି ମଜା ହିଁ ମଜା। ଆଉ ମୋ ପ୍ରତାପ ଭାଇକି ଦେଖିଦିଅ।
ଆଉ ଜଣେ ଭାଇ ଆସିଲେ, ଆମ ସହିତ ଜଏନ୍ କରିବେ। ତାଙ୍କ ନାଁ ହେଲା ପ୍ରସନ୍ନ। ତାଙ୍କୁ ମୁଁ ଦେଖେଇ ଦେଉଛି। ହଁ, ଚଳିବ, ରେଡ଼ି। ଏବେ ଜୋରେ ସୁଅ ଆରମ୍ଭ ହେଲାଣି। ଏଇ ଜାଗାରେ ଗଣ୍ଡ ବି ଷ୍ଟାର୍ଟ ହେଲାଣି। ଟୋଟାଲ ଦେଖିପାରୁଥିବେ, ପାଣି ବି ପୁରା ଗ୍ରୀନ୍ ଗ୍ରୀନ୍ ହେଲାଣି। ମୁଁ ଆପଣଙ୍କୁ ବି ଦେଖେଇବି ଆଉ ଟିକେ ପରେ ପାଖାପାଖି ହେଲେ। ପାଣି ଆମେ ପାଖାପାଖି ପହଞ୍ଚିଗଲେଣି, ଦେଖି ବି ପାରୁଥିବେ, ଧୀରେ ଧୀରେ ଦେଖାଯାଉଛି ଟିକେ ଟିକେ। ଏଇଠି ଗୋଟେ ମନ୍ଦିରଟେ ପୁରା ପୋତି ହେଇଯାଇଛି।
ଏଇଟା ଦେଉଳ, ଏଇଟା ଗୋଟେ ଦେଉଳ, ଏଇଟା ଗୋଟେ ଦେଉଳ। ରଖ, ତାକୁ ସେ ରଖ, ରଖ, କାଠ ଲଗେଇଦବା, ସେ ଚଢି। ହଁ।
ଇଏ ହେଉଛି ସେଇ ଗୋପୀନାଥ ମନ୍ଦିର, ଯୋଉଟା କି ପାଣି ଭିତରେ ବୁଡି ଯାଇଛି।
ହଁ, ପୂର୍ବତନ ପଦ୍ମାବତୀ, ପୂର୍ବତନ ପଦ୍ମାବତୀ। ଏଇଟା ଦେଉଳ ଥିଲା ମଝି ଗାଁ ଏଇଟା।
ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଭିତରେ ବି ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ ଭିତରେ କେତେ ବଢ଼ିଆ ଦେଖାଯାଉଛି। ଆଉ ଆ ଭିତରେ ପାଣି ଭିତରେ ମନ୍ଦିରଟିର ଦୃଶ୍ୟ ଆହୁରି ବି ବ୍ୟୁଟିଫୁଲ୍ ଦେଖାଯାଉଛି। ବହୁତ ପ୍ରାଚୀନ ମନ୍ଦିର ଇଏ। ଆଉ ମାନେ ଆର ହିଷ୍ଟ୍ରି କହିବାକୁ ଗଲେ 500 1000 ବର୍ଷ ପୂର୍ବର ଏଇ ମନ୍ଦିର। ଏଇ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ସେଇଠି ଅଛି, ମୁଁ ଆପଣଙ୍କୁ ବି ନେଇକି ଯାଉଛି। କିନ୍ତୁ ତା ମନ୍ଦିରର ପୁରା ଦେଖାଯାଉନି, କେବଳ ତାର ଚୂଳ ହିଁ ଦେଖାଯାଉଛି। ଚାଲନ୍ତୁ ଆମେ ଦେଖିବା ସେଇ ଜାଗାକୁ। ଏଇଠି ସେଇ ମନ୍ଦିରଟି ଦେଖିପାରୁଥିବେ। ଏଇ ଜାଗାଟା ହିଁ ସେଇ ମନ୍ଦିର। ମନ୍ଦିରର ଉଚ୍ଚତା ପ୍ରାୟ 20 ଫୁଟରୁ ଅଧିକା ହେବ, ଏଇ ମଉସା କହୁଛନ୍ତି, କାରଣ ମଉସା ବହୁତ ବୃଦ୍ଧ ଏବଂ ସେ ବି ଜାଣିଥିବେ ଆର ବହୁତ ରହସ୍ୟ। ଆପଣଙ୍କୁ ମୁଁ ଦେଖାଉଛି, ଏଇ ମନ୍ଦିରଟିର ଚୂଳ ପାଣି ଭିତରେ ପୁରା ବୁଡ଼ିକି ଅଛି। ମୁଁ ବାଲି ଯୋଉ ଟିକେ ନାକୁ ଉପରେ ଅଛି, ମୁଁ ବି ଟିକେ ନାକୁ କାଢ଼ିକି ଦେଖୁଛି। ବାଲି ବି ବାହାରି ପାରିବନି, କିନ୍ତୁ ତଥାପି ଟିକେ ନାକୁ କାଢ଼ିକି ଆମେ ଦେଖିବା।
ବହୁତ କଷ୍ଟ ଏଇ ଜାଗାରୁ ବାଲି କାଢ଼ିବା, କାରଣ ପାଣି ସୁଅ ଜୋରେ ହେଉଛି, ଉପର ବାଲି ଗୁଡ଼ା ସେଇ ଜାଗାକୁ ଆସୁଛି। ତଥାପି ମୁଁ କିଛି କାଢ଼ି ସାରିଲିଣି, ଆଉ ଟିକେ ନାକୁ ଅଛି। ବହୁତ କଷ୍ଟ ଏଇ ଜାଗାରୁ ବାଲି କାଢ଼ିବା। ତଥାପି ଗୋଟେ ପୁରା ଗାତ ପରିକା ହେଇଗଲାଣି ମନ୍ଦିରର ଚୂଳରୁ ଭିତରକୁ ଯିବାକୁ ଯେଉଁ ଗାତ ପରିକା। ତଥାପି ବହୁତ ମୁଁ ବାଲି କାଢ଼ି ସାରିଲିଣି, ପୁରା ହାଲିଆ ବି ହେଇଗଲିଣି। ଟିକେ ନାକୁ ଭିତରକୁ ଦେଖାଅ। ଏବେ ମନ୍ଦିର ଦେଖା ସରିଲା, ପୁରା ଓଦା ବି ମୁଁ ହେଇଯାଇଛି, ଦେଖିପାରୁଥିବେ। ଆଉ ବଢ଼ିଆ ପ୍ଲେସ୍ ଥିଲା, ଆଉ ଆଜି ବି ବହୁତ ବଢ଼ିଆ ଏନ୍ଜୟ ହେଇଛି, ଦେଖିପାରୁଥିବେ। ଏବେ ଧୀରେ ଧୀରେ ଗଣ୍ଡ ଷ୍ଟାର୍ଟ ହେଲା। ଆମେ ବାଲିପଡ଼ୁ ଆସିଲେ ଆଜି ମନ୍ଦିର ପାଖରୁ। ଏଇ ଜାଗାରେ ପ୍ରବଳ ସୁଅ ହେଉଛି, ଦେଖିପାରୁଥିବେ। ଡଙ୍ଗାଟା ପୁରା ବୁଲିଗଲାଣି। ଆମେ ସେଇ କୂଳକୁ ଯିବା କଥା, କିନ୍ତୁ ଆମେ ଯାଇକି ଲାଗିବା ସେଇଠି। ଦେଖିପାରୁଥିବେ କେତେ ଜୋରରେ ସୁଅ ହେଉଛି। ଓକେ, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Bye bye.